ହନିମୁନ୍‌ରେ ଗୋଆ ଯିବା ପାଇଁ ସ୍ତ୍ରୀକୁ ସ୍ୱାମୀ କହିଥିଲେ। ତାପରେ ସ୍ୱାମୀ ଟିକେଟ୍ ବୁକ୍ କରିଥିଲେ। ସ୍ତ୍ରୀ ମଧ୍ୟ ଖୁସିରେ ରେଡି ହୋଇଯାଇଥିଲେ ଗୋଆ ଯିବାକୁ, କାରଣ ବିବାହର 5 ମାସ ପରେ ପ୍ରଥମ ଥର ପାଇଁ ସ୍ୱାମୀ ସ୍ତ୍ରୀ ଯାଇଥାନ୍ତେ ହନିମୁନ୍‌ରେ। ସେଥିପାଇଁ ସ୍ତ୍ରୀ ମନରେ ଥିଲା ବେଶ ଉତ୍ସାହ, ଖୁସିରେ ପାଦ ତଳେ ଲାଗୁନଥିଲା। ହେଲେ ସ୍ୱାମୀ ହନିମୁନ୍‌ରେ ଗୋଆ ଯିବାକୁ କହି ଯେଉଁ ସ୍ଥାନକୁ ନେଇଥିଲେ, ସେଠାରୁ ଫେରିବା ପରେ ସେ ତାଙ୍କ ସ୍ୱାମୀକୁ ଛାଡ଼ପତ୍ର ଦେବା ପାଇଁ କୋର୍ଟର ଦ୍ୱାରସ୍ଥ ହୋଇଥିଲେ। ହଁ ଆଜ୍ଞା, ଏ କଥା ଶୁଣି ଆପଣଙ୍କୁ ହୁଏତ ଝଟକା ଲାଗୁଥାଇପାରେ, ହେଲେ ଏ କଥା ଆଜ୍ଞା ସମ୍ପୂର୍ଣ୍ଣ ସତ। କାରଣ କୋର୍ଟର ଦ୍ୱାରସ୍ଥ ହୋଇଥିବା ମହିଳା ଜଣକ ଅଭିଯୋଗ କରିଛନ୍ତି ଯେ ତାଙ୍କ ସ୍ୱାମୀ ବିବାହର 5 ମାସ ପରେ ହନିମୁନ୍ ପ୍ଲାନ୍ କରିଥିଲେ। ସେ ଗୋଆ ନେବେ ବୋଲି ହନିମୁନ୍‌ରେ ଯିବାର ଗୋଟିଏ ଦିନ ଆଗରୁ ତାଙ୍କୁ ଜଣାଇଥିଲେ। ପୂର୍ବରୁ ଟିକେଟ୍ ମଧ୍ୟ ବୁକ୍ କରିଥିଲେ, ହେଲେ ତାଙ୍କ ସ୍ତ୍ରୀଙ୍କୁ ଜଣାଇ ନଥିଲେ। ସବୁଠୁ ବଡ଼ କଥା ହେଉଛି, ସ୍ୱାମୀ ଜଣକ ସ୍ତ୍ରୀକୁ ହନିମୁନ୍‌ରେ ଗୋଆ ନେବା ବଦଳରେ ଅଯୋଧ୍ୟାକୁ ନେଇଥିଲେ, କାରଣ ଅଯୋଧ୍ୟାରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ ଥିଲା। ତେଣୁ ସମସ୍ତେ ରାମ ଭକ୍ତିରେ ଲୀନ ରହିଛନ୍ତି। ତେବେ ସାରା ଦେଶ ଭଗବାନ ରାମଲାଲାଙ୍କୁ ଟିକିଏ ଦର୍ଶନ କରିବା ପାଇଁ ବ୍ୟାକୁଳ ହୋଇଥିବା ବେଳେ ଅଯୋଧ୍ୟା ଯାଇଥିବା ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଏଭଳି ତୁମୁଳ କାଣ୍ଡ ଦେଖିବାକୁ ମିଳିଛି। ତେବେ ଏହି ସ୍ୱାମୀ ସ୍ତ୍ରୀ ହେଉଛନ୍ତି ମଧ୍ୟପ୍ରଦେଶ ରାଜଧାନୀ ଭୋପାଳ ପିପିଲାନି ଅଞ୍ଚଳର। ଏଠାରେ ଜଣେ ମହିଳା ତାଙ୍କ ସ୍ୱାମୀଙ୍କ ନାଁରେ ଆଣିଛନ୍ତି ଅଭିଯୋଗ। ସେ କହିଛନ୍ତି, ତାଙ୍କ ସ୍ୱାମୀ ତାଙ୍କୁ କଥା ଦେଇ କଥା ରଖିନାହାନ୍ତି। ହନିମୁନ୍‌ରେ ଗୋଆ ନେବାକୁ କହି ଅଯୋଧ୍ୟା ବାରାଣସୀ ନେଇଥିଲେ। ସେ ଆହୁରି ମଧ୍ୟ କହିଛନ୍ତି, ତାଙ୍କ ସ୍ୱାମୀ IT କମ୍ପାନୀରେ କାମ କରନ୍ତି, ଭଲ ଦୁଇ ପଇସା ରୋଜଗାର କରନ୍ତି। ଏହା ସହ ମହିଳା ଜଣକ ମଧ୍ୟ ଚାକିରି କରିଛନ୍ତି, ସେ ମଧ୍ୟ ଭଲ ରୋଜଗାର କରନ୍ତି। ତାଙ୍କ ପାଇଁ ବିଦେଶ ଯିବା କିଛି ବଡ଼ କଥା ନୁହେଁ। ତା ସତ୍ତ୍ୱେ ବି ତାଙ୍କ ସ୍ୱାମୀ ତାଙ୍କୁ ବିଦେଶ ନେଇନଥିଲେ। ଏବେ ତାଙ୍କୁ ହନିମୁନ୍ ନେବେ କହି ଅଯୋଧ୍ୟା ନେଇଥିଲେ। ମହିଳା ଜଣକ କୋର୍ଟରେ କହିଛନ୍ତି ଯେ ମୋଠୁ ଅଧିକା ମୋ ସ୍ୱାମୀ ତାଙ୍କ ପରିବାରକୁ ଅଧିକ ଗୁରୁତ୍ୱ ଦିଅନ୍ତି। ତାଙ୍କ ମା ହନିମୁନ୍‌ରେ ଅଯୋଧ୍ୟା ଯିବାକୁ କହିଥିଲେ ବୋଲି ସେ ଗୋଆ ବଦଳରେ ଅଯୋଧ୍ୟା ନେଇଥିଲେ, ଯାହା ଫଳରେ ସେ ରାଗି ଯାଇଥିଲେ। କିନ୍ତୁ ସେ ତାଙ୍କ ସ୍ୱାମୀଙ୍କୁ ସେଠାରେ କିଛି ନ କହି ଅଯୋଧ୍ୟାରୁ ଘରକୁ ଫେରିଥିଲେ। ହେଲେ ତାପରେ ସେ କୋର୍ଟରେ ଛାଡ଼ପତ୍ର ଆବେଦନ କରିଥିଲେ। ବର୍ତ୍ତମାନ ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। Bureau report, K news Odisha.